ନମସ୍କାର ଦର୍ଶକ ବନ୍ଧୁ, ସନଷ୍ଟାର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁ ମିଳିତଂ ଜେନଂ ତସ୍ମୈ ଶ୍ରୀ ଗୁରବେ ନମ। ମୁଁ ଜ୍ୟୋତିର୍ବିଦ ଆପଣମାନଙ୍କୁ ଆଜି ଗୃହର ବାସ୍ତୁଗତ ସମସ୍ୟା ବିଷୟରେ କିଛି କହିବି। ଶଶଧର ସମବର୍ଣ୍ଣ ରତ୍ନହାର ଜଳାଙ୍ଗଂ କନକ ମୁକୁଟଚୂଡ଼ ସର୍ପ ଯଜ୍ଞ ପବିତଂ। ଅର୍ଥାତ୍ ସ୍ୱୟଂ ବାସ୍ତୁରାଜ ଯେତେବେଳେ ପୃଥିବୀରେ ଉତ୍ପତ୍ତି ହେଲେ, ବାସ୍ତୁ ବାସ ଅର୍ଥାତ୍ ଗୃହ। ଆମେ ଯେତେବେଳେ ଘର ତିଆରି କରୁଛେ, ଆମେ ଜାଣିବା ଦରକାର ଯେ ଘରଟି କିଭଳି ହେବା ଦରକାର, ତାର ବାସ୍ତୁଗତ ତ୍ରୁଟି ଅଛି କି ନାହିଁ, ତାର ଜଳସ୍ଥାନ ଠିକ୍ ଅଛି କି ନାହିଁ, ତାର ଅଗ୍ନିସ୍ଥାନ ଠିକ୍ ଅଛି କି ନାହିଁ, ତାର ବାୟୁସ୍ଥାନ ଠିକ୍ ଅଛି କି ନାହିଁ। ଏଗୁଡ଼ିକ ଟିକିନିଖି ପରୀକ୍ଷା କରି ଆମେ ଗୃହଟିଏ ତିଆରି କରିବା। ପୂର୍ବରେ ରାନ୍ଧିବ, ପଶ୍ଚିମେ ବାନ୍ଧିବ, ଉତ୍ତରେ ଥୋଇବ, ଦକ୍ଷିଣେ ଶୋଇବ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ ଅଗ୍ନି, ନୈଋତ ବାୟୁ, ଅର୍ଦ୍ଧ ଉର୍ଦ୍ଧ୍ୱ। ଏ ଯେଉଁ 10 ଦିଗକୁ ଆମେ ଯଦି ବିଶ୍ଳେଷଣ କରିବା, ଏଇ 10 ଦିଗର ମାଲିକ ସବୁ କେଉଁମାନେ ହେଲେ? 10 ଗୋଟି ଦିଗର ମାଲିକ କେଉଁମାନେ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବର ମାଲିକ ହେଉଛନ୍ତି ବୃହସ୍ପତି, ଦକ୍ଷିଣର ମାଲିକ ହେଉଛନ୍ତି ଆପଣମାନଙ୍କର ଯମ, ପଶ୍ଚିମର ମାଲିକ ହେଉଛନ୍ତି ମଙ୍ଗଳ ଏବଂ ଉତ୍ତରର ମାଲିକ ହେଉଛନ୍ତି ବୁଧ। ବାସ୍ତୁଶାସ୍ତ୍ର ମତରେ ପୂର୍ବ ଉତ୍ତର କୋଣ ଅର୍ଥାତ୍ ଐଶାନ୍ୟ କୋଣରେ ଦେବାଳୟ ବା ଠାକୁର ଘର କରିବା ଅତ୍ୟନ୍ତ ଶୁଭଦାୟକ। ଦକ୍ଷିଣ ପୂର୍ବ କୋଣ ଅର୍ଥାତ୍ ଅଗ୍ନିକୋଣରେ ରୋଷେଇ ଅତ୍ୟନ୍ତ ଶୁଭଦାୟକ। ଉତ୍ତର ପଶ୍ଚିମ କୋଣ ଅର୍ଥାତ୍ ବାୟୁ କୋଣରେ ଷ୍ଟୋର ରୁମ୍ ଅତ୍ୟନ୍ତ ଶୁଭଦାୟକ। ଦକ୍ଷିଣ ପଶ୍ଚିମ କୋଣ ଅର୍ଥାତ୍ ନୈଋତ କୋଣରେ ଶୟନ କକ୍ଷ ବା ବେଡ଼ରୁମ୍ ଅତ୍ୟନ୍ତ ଶୁଭପ୍ରଦ। ଏହି ପରିପ୍ରେକ୍ଷୀରେ ଅନେକ ସ୍ଥାନ ମଧ୍ୟ ମୁଁ ବାସ୍ତୁରେ ଭିଜିଟିଂ କରିବାକୁ ଯାଇଥିଲି। କେହି କେହି ଲୋକଙ୍କର ଐଶାନ୍ୟ କୋଣରେ ଲାଟ୍ରିନ୍ ଆଉ ବାଥରୁମ୍ ଅଛି। ଯେ କେହି ବାସ୍ତୁଶାସ୍ତ୍ରବିତ୍ ହୁଅନ୍ତୁ ନା କାହିଁକି, ଶାସ୍ତ୍ର କହୁଛି ପୂର୍ବ ଉତ୍ତର କୋଣ ଅର୍ଥାତ୍ ଐଶାନ୍ୟ କୋଣରେ ଲାଟ୍ରିନ୍ ବାଥରୁମ୍ ଅତ୍ୟନ୍ତ ବିପଦପୂର୍ଣ୍ଣ, ଦୁଃଖଦାୟକ। ଯଦି ଆପଣମାନଙ୍କର ପୂର୍ବ ଉତ୍ତର କୋଣରେ ଅର୍ଥାତ୍ ନର୍ଥ ଇଷ୍ଟ କର୍ଣ୍ଣରରେ ଗାଧୁଆ ଘର ବା ଟଏଲେଟ୍ ଆପଣଙ୍କର ଅଛି, ପ୍ରତିକାର ସ୍ୱରୂପ ଆପଣମାନେ ଏକ ସିଂହ ପଶୁକୁ ରକ୍ତାକ୍ତ କରିଥିବା ଫଟୋକୁ ଯଦି ଆପଣ ଐଶାନ୍ୟ କୋଣରେ ଟାଙ୍ଗି ଦିଅନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣମାନଙ୍କର ବାସ୍ତୁଗତ ସମସ୍ୟା ଦୂର ହେବ। ଦ୍ୱିତୀୟ କଥା, ଅଗ୍ନିକୋଣରେ ଯଦି ଆପଣମାନଙ୍କର ପାଣି ଟାଙ୍କି ଅଛି, ସେ ସମ୍ପୂର୍ଣ୍ଣ ଭୁଲ। କାରଣ ଅଗ୍ନିକୋଣରେ ଯଦି ଆପଣଙ୍କର ପାଣି ଟାଙ୍କି ରହିବ, ତାହେଲେ ଆପଣମାନଙ୍କର କୌଣସି ଉନ୍ନତି କରାଇଦେବ ନାହିଁ, ଅର୍ଥାତ୍ ଉନ୍ନତି ଜାଗାରେ ଅବନତି ହେବ। ଯେତେବେଳେ ଆଲୁଅଟି ଜଳୁଛି ବା ଦୀପଟି ଜଳୁଛି ବା ନିଆଁଟି ଜଳୁଛି, ଆମେ ଯଦି ତା ଉପରେ ଜଳ କ୍ଷେପଣ କରିଦେବା, ଅର୍ଥାତ୍ ନିଆଁଟି ଆପେ ଆପେ ଲିଭିଯିବ। ତେଣୁ ଉଜ୍ଜଳ ସ୍ଥାନ ବା ଅଗ୍ନିକୋଣ, ଦକ୍ଷିଣ ପୂର୍ବ ଅଗ୍ନିକୋଣକୁ ସଦାସର୍ବଦା ସେଠି ଜଳ ନ ରଖିବା ଉଚିତ। ଯଦି ଆପଣମାନଙ୍କର ରୋଷେଇ ଘର କିଛି ମାତ୍ରାରେ ଭୁଲ ଅଛି, ତାହେଲେ ଆପଣମାନେ ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଗୋଟିଏ ଛୋଟିଆ ନାଲି ବଲ୍ ଲଗାଇଦେବେ। ତତ୍ସହିତ ଏକ କାଚ ପାତ୍ରରେ ସୈନ୍ଧବ ଲବଣ ଏବଂ କିଛି ଫିଟିକିରିକୁ ଆପଣ ରଖିପାରିବେ। ତୃତୀୟରେ ଯିବା ଶୟନ କକ୍ଷ। ସୁଖ ନିଦ୍ରାମ ସର୍ବେଷାଂ ଜନାଃ। ତେଣୁ ସୁଖ ନିଦ୍ରା ସମସ୍ତଙ୍କର ଆବଶ୍ୟକ। ଦକ୍ଷିଣ ପଶ୍ଚିମ ନୈଋତ କୋଣ ହେଉଛି ସୁଖ ନିଦ୍ରାର ସ୍ଥାନ।
ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ଆପଣମାନଙ୍କର ସୁଖ ନିଦ୍ରା ହେବ। କିନ୍ତୁ ଉତ୍ତର ଏବଂ ପଶ୍ଚିମ ଦିଗକୁ ଶୋଇଲେ ଆପଣମାନଙ୍କର ମତିଭ୍ରମ ଘଟିବ, ଶାରୀରିକ ପୀଡ଼ା ହେବ, ବହୁତ ପ୍ରକାର ସମସ୍ୟା ଉପୁଜିବ। ତେଣୁ ଦକ୍ଷିଣ ପଶ୍ଚିମ କୋଣରେ ଆପଣ ସଦାସର୍ବଦା ମୁଣ୍ଡ ଦେଇ ଶୋଇବେ ବା ଆପଣମାନଙ୍କର south west corner master bedroom ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ତୃତୀୟରେ ଯିବା ଆମର ଷ୍ଟୋର ରୁମ୍। ଷ୍ଟୋର ରୁମ୍ର ମାଲିକ ହେଲେ ଆପଣଙ୍କର ବୁଧ ଏବଂ ଚନ୍ଦ୍ର। ତେଣୁ ଗଚ୍ଛିତ ଧନ ଆପଣ ଉତ୍ତର ଦିଗରେ ରଖିବେ। ଯଦି ଆପଣଙ୍କର କୌଣସି ଟଙ୍କା ପଇସା ରଖୁଛନ୍ତି, ତାହେଲେ ଆପଣ ସଦାସର୍ବଦା ଦକ୍ଷିଣରେ ରଖି ଉତ୍ତରକୁ ମୁହଁ କରିବେ। ତତ୍ସହିତ ସିଢ଼ି ଘର ଆପଣମାନଙ୍କର ଦକ୍ଷିଣ ପଶ୍ଚିମ ଦିଗରେ ହେବା ଉଚିତ। ଲାଟ୍ରିନ୍ ବାଥରୁମ୍ ମଧ୍ୟ ଆପଣମାନଙ୍କର ଦକ୍ଷିଣ ପଶ୍ଚିମ ଦିଗରେ ହେବା ଉଚିତ। ଭୁଲରେ ଐଶାନ୍ୟ କୋଣରେ ଆପଣମାନେ ପାଣି ଟାଙ୍କି କରିପାରିବେ ନାହିଁ। ନୈଋତ କୋଣ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣର ଛାତ ଉପରେ ଆପଣମାନେ ପାଣି ଟାଙ୍କି ରଖିପାରିବେ ଏବଂ ପାଣି ଟାଙ୍କିକୁ ସଦାସର୍ବଦା ବ୍ଲାକ୍ କଲର୍ କରିବେ, ଧଳା କରିବେ ନାହିଁ। ଐଶାନ୍ୟ କୋଣର ମାଲିକ ଯେହେତୁ ବୃହସ୍ପତି ଏବଂ ରବି, ସେ କ୍ଷେତ୍ର ସଦାସର୍ବଦା ପରିଷ୍କାର ରହିବା ଉଚିତ ବା ପରିଷ୍କାର ରଖିବା ଉଚିତ। ଆପଣମାନଙ୍କର ଉତ୍ତର ପୂର୍ବ ଐଶାନ୍ୟ କୋଣରେ କଦାପି ଅଳିଆ ଗଦା କରିବେ ନାହିଁ। ଉତ୍ତର ପଶ୍ଚିମ ବାୟୁ କୋଣରେ ମଧ୍ୟ କଦାପି ଅଳିଆ ଗଦା କରିବେ ନାହିଁ। ବିଭିନ୍ନ ପ୍ରକାର ବାସ୍ତୁର ସମସ୍ୟାକୁ ଯଦି ଆମେ ବିଶ୍ଳେଷଣ କରିବା, ତାକୁ ପୂର୍ବର ପୂର୍ବଦ୍ୱାର, ଘରର ପୂର୍ବଦ୍ୱାର, ମୁଖ୍ୟତଃ ପୂର୍ବଦ୍ୱାର ପୂର୍ବାଭିମୁଖୀ ହେବା ଉଚିତ, ଉତ୍ତରାଭିମୁଖୀ ହେବା ଉଚିତ। ଯଦି ଆପଣମାନଙ୍କର ଜାଗା ନଥାଏ, ତାହେଲେ ଆପଣ ପଶ୍ଚିମକୁ 9 ଭାଗ କରି ଜାଗା କରିପାରିବେ। ଇନ୍ଦ୍ର, ବରୁଣ, କୁବେର, ଯମ, ନୈଋତ, ବିଶେଷ କରି ବରୁଣ ଇନ୍ଦ୍ର କ୍ଷେତ୍ରରେ ଦ୍ୱାରବନ୍ଧ କଲେ ଅତ୍ୟନ୍ତ ଶୁଭଫଳ ମିଳିବ। ଆପଣମାନଙ୍କର ଜାତକ ବା ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟାର ସମାଧାନ ପାଇଁ ଆପଣମାନେ ନୋଟ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଲା 9438126024। ଯୋଗାଯୋଗ ଠିକଣା ସଂସ୍କାର ଟିଭି, ନୟାପଲ୍ଲୀ, ଭୁବନେଶ୍ୱର। ଆଜି ତ ସମୟ ହେଇଯାଇଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।